5 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଦୁଲୀପ ଟ୍ରଫି। ତ ଏଇ ଦୁଲୀପ ଟ୍ରଫିରେ ଏଥରକ କିଛିଟା ନିୟମରେ ପରିବର୍ତ୍ତନ ଦେଖାଯାଇଛି ବା ବିସିସିଆଇ କିଛିଟା ନିୟମରେ ପରିବର୍ତ୍ତନ କରିଛି। ଯେମିତି ଆମେ ପୂର୍ବରୁ ଦେଖୁଥିଲେ ଯେ ଦୁଲୀପ ଟ୍ରଫିରେ ଜୋନାଲ ହିସାବରେ ଟିମ୍ମାନଙ୍କୁ ବିଭକ୍ତ କରାଯାଇଥିଲା, କିନ୍ତୁ ଏଥରକ ନିୟମରେ କିଛିଟା ପରିବର୍ତ୍ତନ ଦେଖାଯାଇଛି ଯେ ଇଣ୍ଡିଆ ଏ, ଇଣ୍ଡିଆ ବି, ଇଣ୍ଡିଆ ସି ଏବଂ ଇଣ୍ଡିଆ ଡି ନାମରେ ଚାରୋଟି ଦଳ ରହିଛି ବା ଚାରୋଟି ଦଳରେ ବିଭକ୍ତ କରାଯାଇଛି 61 ଜଣ ପ୍ଲେୟାରଙ୍କୁ। ଶୁଭମନ ଗିଲ୍, ଅଭିମନ୍ୟୁ ଈଶ୍ୱରନ, ଶ୍ରେୟସ ଆୟର ଏବଂ ଋତୁରାଜ ଗାଇକୱାଡ଼କୁ ଏହି ଚାରୋଟି ଦଳର ଅଧିନାୟକ ପଦ ମିଳିଛି, ଯେମିତି ଆମେ ସମସ୍ତେ ଜାଣିଛେ। ତ ସାରା ରାଜ୍ୟରୁ 61 ଜଣ ଖେଳାଳିମାନଙ୍କୁ ମନୋନୀତ କରିଛି, ଚୟନକର୍ତ୍ତାମାନେ ମନୋନୀତ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଓଡ଼ିଶାରୁ ଗୋଟିଏ ବି ହେଲେ ଖେଳାଳି ଏହି ଦୁଲୀପ ଟ୍ରଫି ପାଇଁ ମନୋନୀତ ହୋଇନାହାନ୍ତି। ତ ଏହା ପଛର କାରଣ କ'ଣ, ଭିଡ଼ିଓଟି ତାରି ଉପରେ। ନମସ୍କାର, ମୁଁ ଉମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପତ୍ରିକାର ଖେଳ ଆଲୋଚନାର ଆଉ ଏକ ଏପିସୋଡ଼କୁ। ଗତ କିଛି ଦିନ ତଳେ ଯେ ଓଡ଼ିଶାର କ୍ରୀଡ଼ା ସାମ୍ବାଦିକ ଅଛନ୍ତି ଡକ୍ଟର ସମ୍ବିତ ମହାପାତ୍ର, ସେ ଏକ ରିପୋର୍ଟ ବାହାର କରିଥିଲେ ନିର୍ଭୟ ନ୍ୟୁଜ୍ ପେପରରେ। ଆଉ ସେ ନ୍ୟୁଜ୍ ପେପର ପଢ଼ିବା ପରେ ମୋତେ ବି ଲାଗିଲା କି ଏଇ ଭିଡ଼ିଓ ବନାଇବା ପାଇଁ କି ଓଡ଼ିଶାର କ୍ରିକେଟର ମାନେ ଦିଲୀପ ଟ୍ରଫିରେ ଜଣେ ବି ହେଲେ କ୍ରିକେଟର ଦିଲୀପ ଟ୍ରଫିରେ ଏଥରକ ମନୋନୀତ ହୋଇନାହାନ୍ତି। ଆଜ୍ଞା ହଁ, ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଯେ ଓଡ଼ିଶାରୁ ଗୋଟିଏ ବି କ୍ରିକେଟର, କେମିତି କେଜାଣି ଗୋଟିଏ ବି କ୍ରିକେଟର ଏଥରକ ଦିଲୀପ ଟ୍ରଫି ପାଇଁ ମନୋନୀତ ହୋଇନାହାନ୍ତି। ଯେମିତି ଗୋଟିଏ ଟାଇମ୍ରେ ଯିଏ ଥିଲେ ନଟରାଜ ବେହେରା, ଗୋଟେ ଥର ଇଷ୍ଟ ଜୋନ୍ର ପ୍ରତିନିଧିତ୍ୱ କରି ଗୋଟେ ଥର ସେ ଦିଲୀପ ଟ୍ରଫି ଜିତାଇଥିଲେ। କିନ୍ତୁ ଆଜି ଏମିତି ଏକ ପରିସ୍ଥିତି ଆସି ପହଞ୍ଚିଛି ଯେ ଯେଉଁ 61 ଜଣ ପ୍ଲେୟାର ମନୋନୀତ ହୋଇଛନ୍ତି, ସେଥିମଧ୍ୟରୁ ଗୋଟିଏ ବି ଖେଳାଳି ଓଡ଼ିଶାରୁ ନାହାନ୍ତି। ତ ଗୋଟେ ଦୁଃଖର ବିଷୟ। ତ ଏହାରି ଉପରେ ଆଜି ଭିଡ଼ିଓ ରହିବ। ଆମେ ଯେମିତି ସମସ୍ତେ ଜାଣିଛେ ଯେ 2002 ପରଠାରୁ କୌଣସି ଖେଳାଳି ଆଉ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଓଡ଼ିଶାରୁ ଡେବ୍ୟୁ କରିନାହାନ୍ତି। 2002ରେ ଶିବସୁନ୍ଦର ଦାସ ଯିଏ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ, ସେ ହେଉଛନ୍ତି ଲାଷ୍ଟ ଖେଳାଳି। ତାପରେ ଆଉ କୌଣସି ବି ଖେଳାଳି ଇଣ୍ଟରନ୍ୟାସନାଲ୍ କ୍ରିକେଟ ପାଇଁ ମନୋନୀତ ହୋଇନାହାନ୍ତି ବା ଯୋଗ୍ୟ ବିବେଚିତ ହୋଇନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ ଓସିଏ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖର ବିଷୟ ଯେ ଆଜି ମାନେ କ୍ରିକେଟର କେତେ ପପୁଲାରିଟି ଅଛି ଦେଶ ବିଦେଶରେ, ସବୁଠି ବହୁତ ପପୁଲାରିଟି ଅଛି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଓଡ଼ିଶାରୁ ଗୋଟିଏ ବି ହେଲେ କ୍ରିକେଟର ଏପର୍ଯ୍ୟନ୍ତ ଏହି ଯେଉଁ 18-20 ବର୍ଷ ହେଲା ଗୋଟିଏ ବି କ୍ରିକେଟର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯାଇ ପରଫର୍ମାନ୍ସ କରିପାରୁନାହାନ୍ତି। ଯଦି ଲାଷ୍ଟ ଟାଇମ୍ କଥା କହିବା, ତାହେଲେ ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତି ଯେ ସିଏସ୍କେ ପାଇଁ 2023 ସିଜନରେ ମନୋନୀତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ବସେଇ ବସେଇକି ସିଏସ୍କେ ଆଣିଥିଲା। ସେଇ ସିଜନଟା କେବଳ ଗୋଟିଏ ମ୍ୟାଚ୍ରେ ଫିଲ୍ଡିଂ କରିବାର ସୁଯୋଗ ଦେଇଥିଲା, ମୋର ମନେ ଅଛି, ଏବଂ ସେ ଗୋଟେ ସୁନ୍ଦର ରନ୍ ଆଉଟ୍ କରିଥିଲେ। ତ ତାହା ସତ୍ତ୍ୱେ ଆଉ ଓଡ଼ିଶାରୁ କୌଣସି ବି ଖେଳାଳି, ମାନେ ନ୍ୟାସନାଲ୍ ଲେବୁଲ୍ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ କୁହନ୍ତୁ, ଏମିତି କିଛି ଆଇପିଏଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହେଉ, କୌଣସି ପ୍ରତିଯୋଗିତାରେ ଭାଗ ନେଉନାହାନ୍ତି ବା ଯୋଗ୍ୟ ବିବେଚିତ ହେଉନାହାନ୍ତି। ତ ସେହିପରି ଦିଲୀପ ଟ୍ରଫିରେ ମଧ୍ୟ ଏଥରକ ସମାନ ପରିସ୍ଥିତି ଦେଖାଦେଇଛି। ଆଉ ଦିଲୀପ ଟ୍ରଫିରେ 61 ଜଣ ଯେଉଁ ପ୍ଲେୟାର ଅଛନ୍ତି, ସେଥିରୁ ଗୋଟିଏ ବି ଖେଳାଳି ମନୋନୀତ ହୋଇନାହାନ୍ତି। ଶିବସୁନ୍ଦର ଦାସ ହେଉଛନ୍ତି ଲାଷ୍ଟ ପ୍ଲେୟାର ଯିଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିଥିଲେ ଓଡ଼ିଶା ପକ୍ଷରୁ। ଏବେ ସେ ମେନ୍ସ କ୍ରିକେଟ ଟିମ୍ର ସିଲେକ୍ଟର ମଧ୍ୟ ଅଛନ୍ତି। ଗୋଟି ପ୍ଲେୟାର ଯିଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିବାରେ ସଫଳ ହୋଇଛନ୍ତି ଓଡ଼ିଶାରୁ, ସେ ହେଉଛନ୍ତି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଏବଂ ଶିବସୁନ୍ଦର ଦାସ। ତେବେ ଦେବାଶିଷ ମହାନ୍ତି ଆମେ ଯେମିତି ସମସ୍ତେ ଜାଣିଛେ, ତାଙ୍କୁ ମଧ୍ୟ ତାଙ୍କର କ୍ୟାରିୟର ମଧ୍ୟ ଭଲ ରହିଥିଲା। 1997ରୁ 2000 ପର୍ଯ୍ୟନ୍ତ ସେ 3 ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳିଥିଲେ। 45ଟି ଓଡିଆଇ ଏବଂ 2ଟି ଟେଷ୍ଟ କ୍ରିକେଟ ଖେଳିବାରେ ସେ ସଫଳ ହୋଇଥିଲେ। ସେହିପରି ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି ସଞ୍ଜୟ ରାଉଳ, ସଞ୍ଜୟ ରାଉଳ ମଧ୍ୟ ଇଣ୍ଡିଆ ଏ ପାଇଁ ଖେଳିଥିଲେ, ଯାହା ପାକିସ୍ତାନ ବିପକ୍ଷରେ ରହିଥିଲା। ତ ତୃତୀୟରେ ଯିଏ ଅଛନ୍ତି, ଲାଷ୍ଟ ଟାଇମ୍ ପାଇଁ ଖେଳିଥିଲେ, ହେଉଛନ୍ତି ଶିବସୁନ୍ଦର ଦାସ। ତ ଶିବସୁନ୍ଦର ଦାସ ମଧ୍ୟ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିଥିଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଡେବ୍ୟୁ ହୋଇଥିଲା। ତାପରେ କିନ୍ତୁ ସେ ତାଙ୍କର ମାନେ ଖରାପ ପ୍ରଦର୍ଶନ ପାଇଁ ଆଉ ସେ ଟିମ୍କୁ ଫେରି ପାରିନଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏଥରକ ଦୁଇଟି ଓଡ଼ିଆ ଖେଳାଳି ଏମିତି ଥିଲେ ଦିଲୀପ ଟ୍ରଫି ପାଇଁ ମନୋନୀତ ହୋଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ କେଜାଣି ତାଙ୍କୁ ଯିଏ ଚୟନକର୍ତ୍ତାମାନେ ତାଙ୍କ ଉପରେ ନଜର ରଖିନଥିଲେ ବୋଧହୁଏ ମୋତେ ଲାଗୁଛି। କାହିଁକିନା ପୂର୍ବ ସିଜନ୍ ଥିଲା ରଣଜୀ ସିଜନ୍, ସେଥିରେ ସେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି, ଯିଏ 535 ରନ୍ କରିଥିଲେ ଆଉ ଦୁଇଟି ଶତକ ଥିଲା ତାଙ୍କ। ସେ ଯେଉଁ 535 ରନ୍ କରିଥିଲେ, ସେଥିରେ ଦୁଇଟି ଶତକ ଥିଲା। ଗୋଟିଏ ଏମ୍ପି ବିପକ୍ଷରେ ଆସିଥିଲା, 277 ରନ୍ର ଏମ୍ପି ବିପକ୍ଷରେ ଗୋଟେ ସୁନ୍ଦର ନକ୍ ଆସିଥିଲା ଶୁଭ୍ରାଂଶୁ ସେନାପତିଙ୍କ ପକ୍ଷରୁ। ସେହିପରି ଦିଲ୍ଲୀ ବିପକ୍ଷରେ 111 ରନ୍ର ଆଉ ଗୋଟେ ଭଲ ନକ୍ ଖେଳିଥିଲେ ଶୁଭ୍ରାଂଶୁ ସେନାପତି। 277 ରନ୍ ଏମ୍ପି ବିପକ୍ଷରେ ଖେଳିଥିଲେ। ବୋଧହୁଏ ଏମ୍ପି ତାଙ୍କୁ ସେଇଥିପାଇଁ ଡାକିଦେଲା, କାହିଁକିନା ଆମେ ପୂର୍ବରୁ ଜାଣିଛେ ଯେ ଶୁଭ୍ରାଂଶୁ ସେନାପତି ଓସିଏ ଛାଡ଼ି ସାରିଛନ୍ତି, ସେ ଏବେ ଏମ୍ପି କ୍ରିକେଟ ଆସୋସିଏସନ୍ ପାଇଁ ଖେଳିବେ ବା ଏମ୍ପି ପାଇଁ ଖେଳିବେ। ତ ବୋଧହୁଏ ସେ ଯେଉଁ ଇନିଂସ ଥିଲା, ଏମ୍ପିରେ ଯିଏ ସିଲେକ୍ଟର ମାନେ ଥିଲେ, ତାଙ୍କୁ ବୋଧେ ତାଙ୍କ ଦୃଷ୍ଟି ଆକର୍ଷିତ କରିଥିଲା ଏବଂ ବୋଧହୁଏ ସେଥିପାଇଁ ସେ ଶୁଭ୍ରାଂଶୁ ସେନାପତିଙ୍କୁ ଡାକିଛନ୍ତି ଏମ୍ପି ପକ୍ଷରୁ ଖେଳିବା ପାଇଁ। ତ ଯାହା ବିନା ହେଉ କାହିଁକି, ଏଥରକ ସୁନ୍ଦର ପ୍ରଦର୍ଶନ କରିଥିଲେ। 23 ନମ୍ବର ରାଙ୍କିଙ୍ଗରେ ମଧ୍ୟ ଥିଲେ ଶୁଭ୍ରାଂଶୁ ସେନାପତି, କିନ୍ତୁ ତାଙ୍କୁ ଦିଲୀପ ଟ୍ରଫିରୁ ବାଦ ଦିଆଯାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି ଫାଷ୍ଟ ବୋଲର ରାଜେଶ ମହାନ୍ତି। ରାଜେଶ ମହାନ୍ତି ମଧ୍ୟ ଭଲ ସୁନ୍ଦର ପ୍ରଦର୍ଶନ କରିଥିଲେ। ଛଅଟି ମ୍ୟାଚ୍ରେ 37ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କ ରାଙ୍କିଙ୍ଗ ଯାହା 17ତମ ସ୍ଥାନରେ ସେ ରହିଛନ୍ତି। ତାଙ୍କ ରାଙ୍କିଙ୍ଗ ମଧ୍ୟ ବହୁତ ଭଲ ଅଛି ବୋଲିଂ ବିଭାଗରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚୟନକର୍ତ୍ତାମାନଙ୍କର ଦୃଷ୍ଟି ଆକର୍ଷିତ ହୋଇନାହିଁ। କ'ଣ ପାଇଁ ହୋଇନାହିଁ? ମୋତେ ଲାଗୁଛି ଗୋଟିଏ କାରଣ ହୋଇପାରେ, କାହିଁକିନା ଯଦି ଦେଖିବେ ପୂର୍ବ ସିଜିନ୍ରେ ଓଡ଼ିଶାର ଯେଉଁ ରଣଜୀ ସିଜିନ୍ ଥିଲା, ଓଡ଼ିଶା କ୍ରିକେଟ ଟିମ୍ ମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ସାତୋଟି ମ୍ୟାଚ୍ ଖେଳିଥିଲା, ମାତ୍ର ସେଥିରୁ ଗୋଟିଏ ଜିତିଥିଲା ଏବଂ ଆଉ ଚାରୋଟି ହାରିଥିଲା ଏବଂ ଦୁଇଟି ଡ୍ର କରିବାରେ ସଫଳ ହୋଇଥିଲା। ତ କେଉଁଠି ନା କେଉଁଠି ଏଇ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଓଡ଼ିଶା କ୍ରିକେଟ ଟିମ୍ର, ସେଥିପାଇଁ ବୋଧହୁଏ ଏଇ ଯେଉଁ ଦୁଇଟି ପ୍ଲେୟାର ଏମାନେ ମିସ୍ କରିଯାଇଛନ୍ତି। କାହିଁକିନା ଯେଉଁ ଚୟନକର୍ତ୍ତାମାନେ ରହିଛନ୍ତି, ସିଲେକ୍ଟରମାନେ ରହିଛନ୍ତି, ସେମାନେ ଯେଉଁମାନେ ୱିକ୍ ଟିମ୍ ସେମାନଙ୍କ ଉପରେ ବୋଧହୁଏ ନଜର ରଖୁନାହାନ୍ତି। ସେଥିପାଇଁ ବୋଧେ ଆଜି ଦୁଇ ଦୁଇଟି ପ୍ଲେୟାର ଓଡ଼ିଶାରୁ ଯେଉଁ ଦିଲୀପ ଟ୍ରଫି ପାଇଁ ଖେଳି ଦିଲୀପ ଟ୍ରଫିରୁ ବଞ୍ଚିତ ହୋଇଛନ୍ତି। ସେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି ଏବଂ ରାକେଶ ମହାନ୍ତି। ଭଲ ପ୍ରଦର୍ଶନ କରିଥିଲେ, ର୍ୟାଙ୍କିଙ୍ଗ ମଧ୍ୟ ଭଲ ଥିଲା, କିନ୍ତୁ ତା ସତ୍ତ୍ୱେ କେଉଁଠି ନା କେଉଁଠି ଗୋଟେ ଦୁଃଖର ବିଷୟ ଓଡ଼ିଆ କ୍ରିକେଟରମାନଙ୍କ ପାଇଁ ଯେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଦୁଃଖର ବିଷୟ ଯେ ଦିଲୀପ ଟ୍ରଫିରେ 61 ଜଣ ପ୍ଲେୟାର ଅଛନ୍ତି, 61 ଜଣ ପ୍ଲେୟାର ମଧ୍ୟରୁ ଗୋଟିଏ ବି ଓଡ଼ିଆ କ୍ରିକେଟର ନାହାନ୍ତି। ତ ଅନୁରୋଧ ରହିବ ଓସିଏ ସିଲେକ୍ଟରମାନଙ୍କୁ, ଯେଉଁମାନେ ବି ଚୟନକର୍ତ୍ତା ଅଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ଯେ ଓଡ଼ିଶା କ୍ରିକେଟ ଗୋଟେ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି, ତା ପୂର୍ବରୁ ଆପଣ ଓଡ଼ିଶା କ୍ରିକେଟକୁ ବଞ୍ଚାଇ ନିଅନ୍ତୁ। କାହିଁକିନା ଆଇପିଏଲ୍ କଥା ଯେମିତି ନ୍ୟାସନାଲ୍ ଲେବୁଲରେ ଆଇପିଏଲ୍ ମଧ୍ୟ ହେଉଛି, ଆଇପିଏଲ୍ରେ ମଧ୍ୟ ଗୋଟିଏ ବି ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ। ଏହା କ'ଣ ପାଇଁ ଗୋଟେ ମାନେ ଭାବିବାର ବିଷୟ, ଗୋଟେ ଦୁଃଖର ବିଷୟ ଯେ ଓଡ଼ିଆ ଖେଳାଳିମାନଙ୍କୁ କ'ଣ ପାଇଁ ସୁଯୋଗ ମିଳୁନାହିଁ। ତ ଯେଉଁମାନେ ସିଲେକ୍ଟର ଅଛନ୍ତି, ସେମାନଙ୍କୁ ଅନୁରୋଧ ରହିବ, ଏହା ଉପରେ ନିହାତି ଆଲୋଚନା ସମାଲୋଚନା କରନ୍ତୁ ଆଉ ଆଗାମୀ ଦିନରେ ଓଡ଼ିଆ କ୍ରିକେଟରମାନଙ୍କୁ କେମିତି ସୁଯୋଗ ମିଳିବ, ତା ଉପରେ ନିହାତି ଚିନ୍ତା କରିବା ଆବଶ୍ୟକ ରହିଛି ସିଲେକ୍ଟରମାନଙ୍କୁ। ଆଜିର ଭିଡ଼ିଓ ଏମିତି ଥିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମତାମତ ନିଶ୍ଚିତ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।